ଆଜି ଓଡ଼ିଶା ଆସିବେ ମହାମହିମ। 4 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ ସହିତ ଓଡ଼ିଶା ଗସ୍ତ ଆରମ୍ଭ କରିବେ। ମନ୍ଦିରରେ ମାଙ୍କୁ ଦର୍ଶନ ସହିତ ପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ ଖିଚିଂ ମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରେ କେନ୍ଦ୍ର ସରକାରଙ୍କର ଅବକାଶ ନିବାସ ପାଇଁ ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଏହି ଅବସରରେ ରାଇରଙ୍ଗପୁରଠାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି କେନ୍ଦୁଝର ଆସିବେ ରାଷ୍ଟ୍ରପତି। ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ। କାଲି ସନ୍ଧ୍ୟାରେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 1 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହାପରେ କଟକରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। 2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯିବେ ମହାମହିମ। ସନ୍ଥକବି ଭୀମ ଭୋଇଙ୍କର ଦ୍ୱାରା ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ରାଷ୍ଟ୍ରପତିଙ୍କ 4 ଦିନିଆ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ହୋଇଛି। ଟ୍ୱିନ୍ ସିଟିରେ କାର୍ଯ୍ୟକ୍ରମ ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ତେବେ ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଖିଚିଂରୁ ଯୋଡ଼ି ହୋଇଛନ୍ତି ଆମ କରଞ୍ଜିଆ ପ୍ରତିନିଧି ସରୋଜ ବେହେରା। ସରୋଜ, ଯାହା ସୂଚନା ରହୁଛି ଯେ ରାଇରଙ୍ଗପୁରରେ ମହାମହିମ ପହଞ୍ଚିବା ପରେ ପରେ ଖିଚିଂ ଅଭିମୁଖେ ବାହାରିବେ। ଖିଚିଂରେ କେତେ ସମୟର ରହଣି ଅଛି, କେତେ ସମୟର କାର୍ଯ୍ୟକ୍ରମ ରହିଛି ଏବଂ ଖିଚିଂରେ ଏବେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇ କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି?
ହଁ ପ୍ରଭୁ, ଯଦି ଆମେ କହିବା ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା ଓଡ଼ିଶା ଗସ୍ତ, ସେଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି। ରାଇରଙ୍ଗପୁର ପରିବର୍ତ୍ତେ ଖିଚିଂକୁ ସିଧାସଳଖ ଆସିବେ। ଆଜି ଅପରାହ୍ନ 2:30ରେ ଯେଉଁ ପାଣିଶ୍ରୀ ଯେଉଁ ହେଲିପ୍ୟାଡ୍ ରହିଛି ସେଥିରେ ଅବତରଣ କରିବେ ଏବଂ ସିଧାସଳଖ 6 କିଲୋମିଟର ଶୁକୁଳି ବଜାର ଦେଇ ଖିଚିଂକୁ ଆସିବେ। ଏଠି ମଧ୍ୟ ଅନ୍ନ ଯେଉଁ ଭୋଗ ରହିଛି, ମାଙ୍କର ଦର୍ଶନ କରିବା ସହିତ ଅନ୍ନ ଭୋଗ ଖାଇବାର ବ୍ୟବସ୍ଥା ରହିଛି, ଅନ୍ନ ସେବନ କରିବାର ବ୍ୟବସ୍ଥା ରହିଛି। ଆମ ସହିତ କିଛି ମନ୍ଦିର ପୂଜକ ଅଛନ୍ତି ଏବଂ ମାଜିଷ୍ଟ୍ରେଟ୍ ଅଛନ୍ତି। ପ୍ରଥମେ ପୂଜକ ପ୍ରତିକ୍ରିୟା ନେବା ଯେ ମା ମୟୂରଭଞ୍ଜ ଜିଲ୍ଲା ଆରାଧ୍ୟ ଦେବୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ବା କ'ଣ ସବୁ ପ୍ରସାଦ ସେ ସେବନ କରିବେ ମନ୍ଦିରରେ?
ଆଜି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ମା କିଚକେଶ୍ୱରୀ ମନ୍ଦିର ଦର୍ଶନ ଏବଂ ଆଳତୀ ଦର୍ଶନର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ପ୍ରଶାସନିକ ସ୍ତରରୁ ସବୁ ପ୍ରକାର କାର୍ଯ୍ୟ ତ୍ୱରାନ୍ୱିତ ଚାଲିଛି ଏବଂ ମାଙ୍କର ଦର୍ଶନ କରିବେ ଏବଂ ଆମର ମହାମହିମ ରାଜ୍ୟପାଳ ମଧ୍ୟ ମା କିଚକେଶ୍ୱରୀ ଦର୍ଶନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମାଙ୍କ ଦର୍ଶନ ଏବଂ ଆଳତୀ ପରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ଦର୍ଶନ କରିବେ ଏବଂ ମାଙ୍କ ଠାରେ ଲାଗିଥିବା ଯେଉଁ ଅନ୍ନ ଭୋଗ ବା ପ୍ରସାଦ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ମହୋଦୟ
ଯେ କ'ଣ କ'ଣ ସେ ପ୍ରସାଦ ଖାଇ
ମାଙ୍କର ଲାଗିବା ଭୋଗ ହେଲା ମାଙ୍କର କାନିକା, ସାଦା ଅରୁଆ ଭାତ, ଡାଲି, ଶାଗ, ସାତ୍ವಿକ ଭୋଜନର ସବୁ ପ୍ରସାଦ ଯେଉଁ ଲାଗିଛି ଲାଗିବ ସେ ଭୋଗ ମହାମହିମ ରାଷ୍ଟ୍ରପତି ଏବଂ ତାଙ୍କର ସହକର୍ମୀମାନେ ମଧ୍ୟ ସବୁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସରକାରୀ ସ୍ତରର ସବୁ ପ୍ରକାର ତତ୍ପରତା ପ୍ରକାଶ ପାଇଛି ଏବଂ ପଦାଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହି ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ଏବଂ ଏ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଯାହା ହଉ, ମହାମହିମ ରାଷ୍ଟ୍ରପତି ମହୋଦୟ ଏବଂ ରାଜ୍ୟପାଳ ଏବଂ ତାଙ୍କର ସମସ୍ତ ସହକର୍ମୀ ମାଆଙ୍କଠାରେ ଯେଉଁ ପ୍ରସାଦ ଖାଇବେ, ଏହା ଆମ ପାଇଁ ଗୋଟେ ଆନନ୍ଦ ଏବଂ ଗୌରବର ବିଷୟ। ତେଣୁ ଆମେ ସମସ୍ତେ ବହୁତ ଖୁସି।
ହଁ, ଯେ ଆପଣ ଯଦି କହିବା ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି 23 ପ୍ଲାଟୁନ ଫୋର୍ସ ଖିଚିଂ ରାଇରଙ୍ଗପୁର ବ୍ୟବସ୍ଥା କରାଯାଇଛି ଏବଂ 50 ଅଫିସର ନିୟୋଜିତ କରାଯାଇଛି ଏବଂ 11 ଜଣ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମର ଯେଉଁ ଶୁକୁଳି ତହସିଲଦାର ଅଛନ୍ତି ବା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛନ୍ତି, ସେ ଆଇନ ଶୃଙ୍ଖଳା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜିକାର ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପରିଦର୍ଶନ ଅଛି, ସେଥି ନିମନ୍ତେ ଆମେ ସଫିସିଏଣ୍ଟ ପୁଲିସ ମୁତୟନ କରିଛୁ। 11 ଜଣ ମାଜିଷ୍ଟ୍ରେଟ୍ ରଖିଛନ୍ତି ଏବଂ 5 ଜଣ ଷ୍ଟାଣ୍ଡ ବାଇ ମାଜିଷ୍ଟ୍ରେଟ୍ ରଖାଯାଇଛି ଏବଂ ପାଣ୍ଡରାଶେଲ ଠାରୁ କିଛି ମନ୍ଦିର ପର୍ଯ୍ୟନ୍ତ ପୁରା ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ବର୍ଷା ସତ୍ତ୍ୱେ ସବୁ ପ୍ରକାର ହଡଲ୍ସକୁ ଆମେ ଅତିକ୍ରମ କରି ସମସ୍ତ ପ୍ରସ୍ତୁତି ଜାରି ରଖିଛୁ ଏବଂ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆମ ସମସ୍ତ ପ୍ରସ୍ତୁତି ରେଡ଼ି ହେଇଯିବ।
ତ ଆପଣ ଶୁଣିପାରୁଥିଲେ ଯେ ଆପଣଙ୍କର ମହାମହିମ ରାଷ୍ଟ୍ରପତି ଆସୁଥିବାରୁ ବେଶ ଉତ୍ସାହ ଅଛି ଏବଂ ଉଦ୍ଦୀପନା ଅଛି, ବେଶ ଖୁସିର ଲହର କରିଯାଇଛି।
ବିଲକୁଲ, ଖିଚିଂରେ ମଧ୍ୟ ଉତ୍ସବର ବାତାବରଣ ଏବଂ ଉତ୍ସାହର ବାତାବରଣ ଆମେ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ।
ଆମ ସହିତ ସିଧାସଳଖ ସରୋଜ ବେହେରା, ଆମ କରଞ୍ଜିଆ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଖିଚିଂରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଏବଂ ତା ପୂର୍ବରୁ ସୁରକ୍ଷା ବନ୍ଦୋବସ୍ତ କେମିତି ଅଛି ଏବଂ ଯେଉଁ ମନ୍ଦିରକୁ ଯିବେ ସେଇ ମନ୍ଦିରରେ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, ସେ ସମ୍ପର୍କରେ ସରୋଜ ଆମକୁ ଅଧିକ ସୂଚନା ଦେଉଥିଲେ।